ମୋର ଦୋଷ କ'ଣ ଥିଲା? କି ଦୋଷ କରିଥିଲି ମୁଁ? ହଁ, ମୋର ଏଇଟା ଭୁଲ ଥିଲା, ମୁଁ ତାକୁ ଭଲ ପାଇଥିଲି। ତାଠୁ ବଡ଼ ଭୁଲ, ମୁଁ ଗୋଟେ ନାରୀ। ସେଥିପାଇଁ ତ ଯିଏ ଚାହିଁବ, ଯେମିତି ଚାହିଁବ ମୋ ସହ ଖେଳିବ। ମୋତେ ମିଠା ମିଠା କଥା କହିଲା, ସୁନେଲି ସ୍ୱପ୍ନ ଦେଖାଇଲା, ମିଥ୍ୟା ପ୍ରଲୋଭନ ଦେଖାଇଲା, ଆଉ ତାର ସେହି ସବୁ ମିଛକୁ ମୁଁ ବିଶ୍ୱାସ କରିଗଲି। ସୁନାର ସଂସାର ଗଢ଼ିବି, ସ୍ୱାମୀ ସହ ସାରା ଜୀବନ ଖୁସିରେ ରହିବି, ଏମିତି ଅନେକ କିଛି ଆଖିରେ ଆଖିଏ ସ୍ୱପ୍ନ ଦେଖିଥିଲି। ଜୀବନଠାରୁ ଅଧିକ ବିଶ୍ୱାସ କରୁଥିଲି। ସେଥିପାଇଁ ତ ଘର ଲୋକଙ୍କ ବାରଣ ସତ୍ତ୍ୱେ ମୁଁ ତାକୁ ବିବାହ କରିବା ପାଇଁ ଜିଦି ଧରି ବସିଲି। ଶେଷରେ ମୋ ଜିଦିକୁ ମାନିନେଲେ ମୋ ଘର ଲୋକେ। ମୋତେ ବିବାହ କରିଦେଲେ ମୋ ମନର ମଣିଷ ସହିତ। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୁଁ ତାକୁ ବିବାହ କଲି। ଶାଶୁ ଘରେ ଗୋଟେ ସୁନାର ସଂସାର ଗଢ଼ିବା ପାଇଁ ସ୍ୱାମୀ ସହ ଆସିଲି। ହେଲେ ଶାଶୁ ଘରେ ପହଞ୍ଚିବା ପରେ ବଦଳିଗଲା ମୋର ଜୀବନ। ଜାଣିବାକୁ ପାଇଲି ଚନ୍ଦନର କଳା କାହାଣୀ। ଚନ୍ଦନ ପୂର୍ବରୁ ବିବାହିତ, ତାର ପିଲା ମଧ୍ୟ ଅଛି। ଏତେ ବଡ଼ ମିଛ, ଏତେ ବଡ଼ ବିଶ୍ୱାସଘାତକତାକୁ କେମିତି ସହିପାରିଥାନ୍ତି? ସେସବୁକୁ ସହି ନପାରି ଶାଶୁ ଘର ଛାଡ଼ି ଭଉଣୀ ଘରେ ଆଶ୍ରୟ ନେଲି। ସେଠି ବି ମୋତେ ଶାନ୍ତିରେ ରଖେଇ ଦେଲାନି ଚନ୍ଦନ। ଭଉଣୀ ଘରକୁ ଆସି ଅଶ୍ଳୀଳ ଭାଷା କହି ମୋତେ ସାଙ୍ଗରେ ନେବା ପାଇଁ ବାଧ୍ୟ କଲା। ମୁଁ ଏ କଥାରେ ରାଜି ନ ହେବାରୁ ମୋ ଉପରେ ଏସିଡ୍ ଫୋପାଡ଼ି ଦେଲା। ସେତେବେଳେ ମୋତେ କେତେ ଯନ୍ତ୍ରଣା ହେଉଥିଲା ତାହା ମୋତେ ଜଣା। ମୁଁ ଅସହ୍ୟ ଯନ୍ତ୍ରଣାରେ ଚିତ୍କାର କରୁଥିବା ବେଳେ ମୋତେ ଛାଡ଼ି ଚମ୍ପଟ ମାରିଲା ଚନ୍ଦନ। ସେ କାଳେ ମୋତେ ଭଲ ପାଉଥିଲା। ଦୀର୍ଘ 7 ଦିନ ପରେ ଏ ଯନ୍ତ୍ରଣା ମୁଁ ଆଉ ସହିପାରିଲିନି। ଆଜି ଏ ଜୀବନ ଯୁଦ୍ଧରେ ହାରିଗଲି। ହେଲେ ଉପରେ ଥାଇ ବି ମୋ ଆତ୍ମା ଶାନ୍ତି ପାଇବନି। ମୋତେ ନ୍ୟାୟ ଦରକାର। ହାତ ପତେଇ ମୁଁ ନ୍ୟାୟ ମାଗୁଛି। ସେ ଶୈତାନକୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ନହେଲେ ମୋ ପରି ନିରୀହ ଝିଅ ଏହି ଲମ୍ପଟ ପୁରୁଷମାନଙ୍କ ହାତରେ ଖେଳନା ହୋଇଯିବେ। ଏହି ଧୋକାବାଜ ପୁରୁଷମାନଙ୍କ ପାଇଁ ମୃତ୍ୟୁବରଣ କରିବେ। ଆଜ୍ଞା ହଁ, ଏମିତି କିଛି ମନରେ ଭାବି ଆଜି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ବନିତା। ଆଖି ବୁଜିଲେ ଏସିଡ୍ ମାଡ଼ରେ ଶିକାର ହୋଇ ଚିକିତ୍ସାଧୀନ ଥିବା ବାଲେଶ୍ୱରର ବନିତା ସିଂ। ଗତକାଲି ସନ୍ଧ୍ୟାରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ଏହି ମାମଲାରେ ତଦନ୍ତ ଜାରି ରଖିଛି। ହେଲେ ଫେରାର ଥିବା ପୀଡ଼ିତାଙ୍କ ସ୍ୱାମୀକୁ ଏଯାଏ ଗିରଫ କରିବାରେ ସଫଳ ହୋଇପାରିନାହିଁ ବାଲେଶ୍ୱର ପୋଲିସ।
ସେ ଲୋକ ତ ମ୍ୟାରେଜ୍ କରିଥିଲେ। ମ୍ୟାରେଜ୍ କରିଲା ପରେ ଆମେ ଯେମିତି ଜାଣିପାରିଲେ ସିଏ ଫାଷ୍ଟ ମ୍ୟାରେଜ୍ କରିଥିଲେ ବୋଲିକି, ତାପରେ ଫର୍ଜରୀ କରିବାକୁ ବାହାରିଥିଲେ। ଆମେ ଯେହେତୁ ଜାଣିପାରିଲେ, ଆମ ଝିଅକୁ ଛାଡ଼ି ନଥିଲେ, ଆମେ ଘରେ ରଖିଥିଲେ। ରଖିଲା ପରେ ସିଏ ଦେଢ଼ ମାସ ପରେ ଆଜି ଆସିକି ଘର ପଶିକି, ଏମାନେ ଦୁଇ ଭଉଣୀ ଭଡ଼ା ଘରେ ରୁହନ୍ତି ଆଉ ଦୁଇଟା ପିଲା ନେଇକି ଭଡ଼ା ରୁହନ୍ତି। ପରେ ଇଏ ଯେତେବେଳେ ନେଇକି ଆସିଛି, ଏସିଡ଼୍ ନେଇକି ଆସିଛି, ଏମାନେ ଆଉ ଜାଣିନାହାନ୍ତି। ଘର ପଶିକି ଦୁଇ ଜଣଙ୍କୁ ଏସିଡ଼୍ ଇଏ କରିକି ଫେରାର ହେଇଛି। ଆଉ ତାଙ୍କ ଦେହ ପୁରା ପୋଡ଼ିକି ଜଳି ଯାଇଛି। ଆଉ ଏସିଡ଼୍ ବି ଛୁଆ ପିଲା ପୁରା ବି ପଡ଼ିଛି। ଟୋଟାଲ୍ ଚାରି ଜଣ। ହଁ, ଆସିକି ମାନେ ଝଗଡ଼ା, ଯେଉଁ ଝଗଡ଼ା ଏମିତି ଯେଉଁ ଝଗଡ଼ା ମଗଡ଼ା କଲା, କହିଲା ତୁ ମୋ ସାଙ୍ଗେ ପଳଚା, ଏମିତି ଏମିତି ବହୁତ କଥା କହିଲା। କହିଲା ପରେ ଯଦି ମୁଁ ହଠାତ୍ କିନା ଫୋନ୍ଟା ମାରିଦେନି। ମୁଁ ଫୋନ୍ ମାରିଦେଲା ବେଳକୁ ସେ କହିଲା, ଆଉ ତାଙ୍କ ବଡ଼ ଭଉଣୀ କହିଲେ ଯେ ଯୋଗେଶ, ଆମକୁ ବଞ୍ଚାଅ, ଆମେ ବର୍ତ୍ତମାନ ଏସିଡ଼ରୁ। ତା ମୁଁ ଗାଡ଼ି ଧସିକି ଆଇଲା ବେଳକୁ ଏମିତି ଅବସ୍ଥା। ତାକୁ ହସ୍ପିଟାଲ ନେଇକି ଆଇଲୁ। ହଁ। ଇଏ ଯାଉନଥିଲା। ଇଏ ପୁରା ସିଏ ମ୍ୟାରେଜ୍ କରିଛି, ଫର୍ଜରୀ କରି ବାହା ହେଇଛି। ହଁ, ସବୁ ଜଣା ହେଇଥିଲା।
ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.